ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର, ମୁଁ ସୁଜାତା, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। 25/5/2024 ରିଖ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଶ୍ରୀ ଅରିନ୍ଦମ ରାୟ ନପଙ୍ଗ ପଞ୍ଚାୟତର ବିରୂପା ବ୍ରିଜ ସ୍ଥିତ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଜେପି ପୂର୍ବତନ ସଭାପତି ଦିଲ୍ଲୀପ ବଳଙ୍କ ସହିତ ବିଜେପି ସମର୍ଥକମାନେ ରାଲି ଆରମ୍ଭ କରିଥିଲେ। ପ୍ରତି ୱାର୍ଡ ବୁଲି ଭୋଟ ଭିକ୍ଷା କରିଥିଲେ। ଏହି ରାଲି ନପଙ୍ଗ ପଞ୍ଚାୟତରୁ ବାହାରି ହରିଅନ୍ତା ପଞ୍ଚାୟତ ପର୍ଯ୍ୟନ୍ତ ବହୁ ବିଜେପି ସମର୍ଥକ ଯୋଗଦେଇ ଶୋଭାଯାତ୍ରା କରିଥିଲେ। ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ମୋ ସମ୍ବାଦ।
କୋଉ କୋଉ ପଞ୍ଚାୟତକୁ ଯିବେ?
ଆଜି ଆମେ ଆରମ୍ଭ କରିବୁ ନପଙ୍ଗରୁ ଏବଂ ତାପରେ ହରିଅନ୍ତାରେ ଶେଷ ହେବ। ଦୁଇଟା ପଞ୍ଚାୟତ ଅଛି ଦିନ ବେଳେ। ଏବଂ ରାଲି ସମ୍ପର୍କରେ ଆଉ କ'ଣ କହିବି? ଯେଉଁଭଳି ଭାବରେ ସ୍ୱତନ୍ତ୍ର ଭାବରେ ସମସ୍ତେ ଯୋଗଦାନ ଦେଇଛନ୍ତି ଏବଂ ଯୁବପିଢ଼ି ଏବଂ ଆକୃଷ୍ଟ ହେଉଛନ୍ତି ଭାରତୀୟ ଜନତା ପାର୍ଟି ପ୍ରତି, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପ୍ରତି, ଏଇଟା ଗୋଟେ ବହୁତ ପଜିଟିଭ ସାଇନ୍ ଯେ ଆଗାମୀ ଦିନରେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ନିଶ୍ଚିତ ଭାବରେ ଟାଙ୍ଗୀ ସାଲେପୁରର ସ୍ୱାଭିମାନୀ ମାଟି ଏ ପରିବର୍ତ୍ତନର ସ୍ୱର ଉଠେଇଛି। ଓଡ଼ିଆଙ୍କ ସ୍ୱାଭିମାନ, କୌଣସି ସ୍ୱାଭିମାନୀ ଓଡ଼ିଆ ଏ କଥାକୁ ବରଦାସ୍ତ କରିବେ ନାହିଁ କି ବାହାର ଦେଶରୁ ଲୋକ ଆସି ଆମ ଓଡ଼ିଶାରେ ରାଜନୀତି କରିବେ, ଆମ ଓଡ଼ିଆ ଲୋକଙ୍କ ଉପରେ ଶାସନ କରିବେ। ତେଣୁ ୟାକୁ ବରଦାସ୍ତ କେହି କରିବେ ନାହିଁ। ଆଉ ଗୋଟେ ସ୍ୱରରେ ସମସ୍ତେ କହୁଛନ୍ତି ପରିବର୍ତ୍ତନ, ଏବଂ ଟାଙ୍ଗୀ ସାଲେପୁର ମାଟିରେ ନିଶ୍ଚୟ
ଅରିନ୍ଦମ ଭାଇ ଜିନ୍ଦାବାଦ! ଅରିନ୍ଦମ ଭାଇ ଜିନ୍ଦାବାଦ! ବିଜେପି ଜିନ୍ଦାବାଦ!
ସାଂସଦ ପ୍ରାର୍ଥୀ ନିଶ୍ଚୟ ବୈଜୟନ୍ତ ବାବୁ ଜିତିବେ।
ଦିନ ଦିନ ଲୋକ
ନେତାଙ୍କୁ ଟୁରିଷ୍ଟ ବୋଲି କହୁଛନ୍ତି, କଣ କହିବେ? କେନ୍ଦ୍ରୀୟ ନେତାମାନେ କହୁଛନ୍ତି ଟୁରିଷ୍ଟ ଆସିଛନ୍ତି, ବୁଲିକି ପଳେଇବେ।
ସେ କିଏ କହୁଛି, କ'ଣ କହୁଛି, ତା ଦେହରେ କ'ଣ କିଛି ମାନେ ଅଛି? ଯେଉଁମାନେ କହୁଛନ୍ତି ତାଙ୍କ ଘର କୋଉଠି, ସେଇଟା ଆଗେ ଦେଖିବାର ଅଛି। ତାମିଲନାଡୁରୁ ଆସିକି ଏଠି ଯଦି ଟୁରିଷ୍ଟ କହିବେ, ତେଣୁ ଆମେ ତାଙ୍କୁ ଆଉ କ'ଣ କହିବୁ? ମୁଁ ତ କାଲି ଗୋଟେ ଶୁଣୁଥିଲି, ଜଣେ କିଏ ତାଙ୍କୁ କହୁଛନ୍ତି, ଜୋଇଁ ପୁଅ, ତମ ଟାଇମ୍ ସରିଗଲା, ବହୁତ ଦିନ ରହିଗଲା ଶ୍ୱଶୁର ଘରେ, ପଳାଅ। ତ ସେମାନେ ଯାଆନ୍ତୁ। ଭାରତୀୟ ଜନତା ପାର୍ଟିର ଜଣେ ଯୁବ ନେତୃତ୍ୱ ହିଁ ଆଗାମୀ ଦିନରେ ଓଡ଼ିଶାର ନେତୃତ୍ୱ ନେବେ।
ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ଦିଲ୍ଲୀପ କୁମାର ବଳ, ନପଙ୍ଗ ପଞ୍ଚାୟତ ମୋ ଘର, କେଶରପୁର ମୋ ଘର।
କଣ କହିବେ, ଯେତେବେଳେ ସରକାରଙ୍କର ବିଭିନ୍ନ ଯୋଜନା, ଲକ୍ଷ ଲକ୍ଷ ଯୋଜନା, ତା ଦେହରେ ମୋଦି ସରକାରଙ୍କ ଗ୍ୟାରେଣ୍ଟି, କଣ ସାର୍ ଫରକ ଦେଖୁଛନ୍ତି?
କହିବି କ'ଣ?
କାହିଁକି ଲୋକ ମୋଦି ସରକାର ଭୋଟ ଦେବେ?
ସେ ତ ଭାଇମାନେ ସବୁ କହିଲେ। ମୁଁ ଏତିକି କହିବାର ଅଛି କ'ଣ, ମୋଦି ସବୁ ପଠଉଛି, ଚାଉଳଠୁ ଲଗେଇକିରି ଯେତେ ପ୍ରକାର ଜିନିଷ ମୋଦି ପଠଉଛି। କିନ୍ତୁ ଏ ହାରାମି 24 ବର୍ଷ ବସି କିଛି କରିପାରିଲା ନାହିଁ। ନାଁ ନେଇକି ଗୋଟେ ଫଣ୍ଡ ମାଇକ୍ କରି ଏ ପାଣ୍ଡୁ କଥାରେ ପଡ଼ି ଗୋଟେ ନଷ୍ଟ ଭ୍ରଷ୍ଟାଚାର ଚଲେଇଛି। ଆଉ
ବର୍ତ୍ତମାନ କଣ ଲୋକ ସ୍ଥିର କଲେଣି କଣ?
ଲୋକ ପରିବର୍ତ୍ତନ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ମୋଦି ସରକାର କରିବ।
ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।